ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିକ୍ଷୋଭ କାର୍ଯ୍ୟକ୍ରମ। ରନ୍ଧନ ଗ୍ୟାସର ଦରବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ। ପୂର୍ବ ଘୋଷଣା ମୁତାବକ ଆଜିଠାରୁ ଆସନ୍ତା 3 ଦିନ ଧରି ରାଜ୍ୟର ସମସ୍ତ ଆରଡିସି ଜୋନ୍ ଏବଂ ଏହା ଅନ୍ତର୍ଗତ ବ୍ଲକଗୁଡ଼ିକ ସମ୍ମୁଖରେ ଦଳ ପକ୍ଷରୁ ଆନ୍ଦୋଳନ କରାଯିବ। ଏହି ପରିପ୍ରେକ୍ଷୀରେ ଆଜି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ବ୍ଲକ ସମ୍ମୁଖରେ ରନ୍ଧନ ଗ୍ୟାସର ଦରବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଯିଏ ଚିଲିକାର ଜନପ୍ରିୟ ନେତା ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ଆହ୍ୱାନ କ୍ରମେ ଆଜି ବାଣପୁର ବ୍ଲକ ଏବଂ ବାଣପୁର ଏନ୍ଏସି ମିଳିତ ଭାବେ ଆଜି ଯେଉଁ କେନ୍ଦ୍ର ସରକାରର ଏଇ ଯେଉଁ ତୈଳ ବୃଦ୍ଧି ପ୍ରତିବାଦରେ ଆଜି ଆମେ ଏଠି ଗଣଧାରଣା ଦେଇଛୁ ଏବଂ ଆଗାମୀ ଦିନରେ ଯଦି ତୈଳ ଦରରେ ଯେଉଁ ବୃଦ୍ଧି ହେଇଛି ତାହା ଯଦି କେନ୍ଦ୍ର ସରକାର କମ୍ ନ କରନ୍ତି, ନିଶ୍ଚିତ ଭାବରେ ଏ ବାଣପୁର ମାଟି ଏକ ଐତିହାସିକ ମାଟି, ଶହୀଦ କୃତିବାସଙ୍କ ମାଟି। ଏ ମାଟିରେ ସମସ୍ତେ ନିଶ୍ଚିତ ଭାବରେ ଆଜି ବିଜୁ ଜନତା ଦଳ ତରଫରୁ ବାଣପୁର ଏନ୍ଏସି ଏବଂ ବାଣପୁର ବ୍ଲକର 17 ଗୋଟି ପଞ୍ଚାୟତରେ ଆଜି ଯେତେ ଲୋକ ଆସିକି ଏଠି କେନ୍ଦ୍ର ସରକାରଙ୍କ ବିରୋଧରେ ଧାରଣା କରିଛନ୍ତି, ଆଗାମୀ ଦିନରେ ଯଦି ଏହା କମ୍ ନ ହୁଏ, ନିଶ୍ଚିତ ଭାବରେ ରାଜରାସ୍ତାକୁ ସମସ୍ତେ ଓହ୍ଲେଇବେ।
ମାଗଣା ଗ୍ୟାସ୍ ଦେଇକି କିନ୍ତୁ ସବସିଡି ବି ଛାଡ଼ିଥିଲେ, ଯେଉଁ ଇଣ୍ଡିଆନ୍ ଗ୍ୟାସ୍ ହଉ, LPG gas ହଉ, ଯେକୌଣସି ହଉ, ସବସିଡି ଛାଡ଼ିଥିଲେ, କିନ୍ତୁ ଆକାଉଣ୍ଟ ମାନଙ୍କୁ ବି 13 ଟଙ୍କା ଲେଖା ଆକାଉଣ୍ଟକୁ ଆସୁଥିଲା। ସେ 13 ଟଙ୍କା ବି ଆକାଉଣ୍ଟକୁ ଆସୁନାହିଁ ବର୍ତ୍ତମାନ। ଏବେ 400 2014 ମସିହାରୁ 2021 ପର୍ଯ୍ୟନ୍ତ 1000 ଟଙ୍କାରେ ଯାଇକି ପହଞ୍ଚିଲାଣି ଗ୍ୟାସ୍ ଦର। ଖାତାକୁ ଆସୁନି ମହିଳାମାନଙ୍କର ଟଙ୍କାଟିଏ। କୌଣସି ଜିନିଷ ହଉନା କାହିଁ, ପେଟ୍ରୋଲ ରେଟ୍ 105ରେ ଯାଇକି ପହଞ୍ଚିଲା। ଗୋଟେ ଆମେ ସାଧାରଣ 115 ଟଙ୍କା ଦେଇକି ସୋରିଷ ତେଲଟେ କିଣୁଥିଲୁ, କିନ୍ତୁ ବର୍ତ୍ତମାନ 205 ଟଙ୍କା ଦେଇକି କିଣୁଛୁ। ରିଫାଇନ ତେଲ ବି ସେମିତି 215 ଦେଇକି କିଣୁଛୁ।
ଆଜି ଯେଉଁ ଏ ପ୍ରତିବାଦ ସଭା ବାଣପୁର ବ୍ଲକରେ ଅନୁଷ୍ଠିତ ହେଉଅଛି, ଏଥିରେ ଆମର ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ଏବଂ ମହିଳା ଜନତା ଦଳ ନେତୃତ୍ୱରେ ବିଧାୟକଙ୍କର ଆହ୍ୱାନ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେଉଁ ଏ କେନ୍ଦ୍ର ସରକାର, ଏ ଯେଉଁ ଜୁଲାମଗିରି ସରକାର, ଏ ଯେଉଁ ମିଥ୍ୟାକାରୀ ସରକାର, ଯେଉଁ ଆଜିକା ଡେଟ୍ରେ ଉଜ୍ଜଳା ଯୋଜନା କରି ମାଗଣାରେ ଗ୍ୟାସ୍ ଦେବ ବୋଲି କହି ବର୍ତ୍ତମାନ ଆଜିକା ଡେଟ୍ରେ ଯେଉଁଭଳି ଶୋଷଣ କରୁଅଛି, ତାହାର ପ୍ରତିବାଦରେ ଆଜି ଆମେ ରାଜରାସ୍ତାରେ ଆଜି ତ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛୁ। ଆଗାମୀ ଦିନରେ ଯଦି ଏହାର ପ୍ରତିକାର କିଛି ନ କରନ୍ତି, ଗ୍ୟାସ୍ ଦର ଯଦି ନ କମାନ୍ତି, ଆମେ ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ଏବଂ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଦୃଢ଼ ପ୍ରତିବାଦ କରିବୁ।
ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ କେନ୍ଦ୍ର ସରକାର ଦାୟିତ୍ୱ ନେବା ପରେ କିଭଳି ଭାବରେ ସବୁ କ୍ଷେତ୍ରରେ ଦରଦାମ ବୃଦ୍ଧି ଘଟିଛି। ବିଗତ ଦିନରେ ତେଲ ଦର ଉପରେ ଆନ୍ଦୋଳନ ହେଇଥିଲା, ସାମାନ୍ୟ ସେଥିରେ ପରିବର୍ତ୍ତନ ହେଇଛି, କିନ୍ତୁ ବର୍ତ୍ତମାନ ଗ୍ୟାସ୍ ଦର ଯେଉଁ ବୃଦ୍ଧି ଘଟିଛି ତା ଉପରେ ଆଜି ପ୍ରତିବାଦ ହେଉଛି। ଗ୍ୟାସ୍ ଦର 2016-17 ମସିହାରେ 449 ଟଙ୍କା 69 ପଇସା ଥିଲା 14 କିଲୋ 200 ଗ୍ରାମକୁ, ଆଜି 3.5 ବର୍ଷ ଭିତରେ ବୃଦ୍ଧି ହେଇକି 366 ଟଙ୍କା ବୃଦ୍ଧି ହେଇକି ତା 926 ଟଙ୍କାରେ ପହଞ୍ଚିଛି। ତେଣୁ ସାଧାରଣ ଗୃହିଣୀମାନଙ୍କୁ ଯେଉଁ ମୋଦି ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଉଜ୍ଜଳା ଯୋଜନା ମାଧ୍ୟମରେ ତାଙ୍କୁ ମାଗଣା ଗ୍ୟାସ୍ ଯୋଗାଇ ଦିଆଯିବ, ସେମାନେ ପ୍ରଦୂଷଣ ମୁକ୍ତ ହେବେ, ସେମାନଙ୍କ ଆଖିରୁ ଲୁହ ଝରିବ ନାହିଁ, କିନ୍ତୁ ଏ ଯେଉଁ ଦରଦାମ ବୃଦ୍ଧି କରି ଆଜି ପ୍ରତିଦିନ ତାଙ୍କ ଆଖିରୁ ଲୁହ ଝରାଉଛନ୍ତି। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ଏଠି ପ୍ରଶାନ୍ତ ଜଗଦେବଙ୍କ ନେତୃତ୍ୱରେ ଆମେ ବାଣପୁର ବ୍ଲକ ବିଜୁ ଜନତା ଦଳ ତରଫରୁ ଆମେ ଏଠି ପ୍ରତିବାଦ ସଭା କରୁଛୁ ଯେ କିଭଳି ଭାବରେ କେନ୍ଦ୍ର ସରକାର ଏହି ସାଧାରଣ ଜନତାଙ୍କର ସ୍ୱରକୁ ଶୁଣନ୍ତୁ, ଯେ ଗ୍ୟାସ୍ ଦର ବୃଦ୍ଧିରେ ପରିବର୍ତ୍ତନ ଆଣନ୍ତୁ, ତାକୁ ହ୍ରାସ କରାଯାଉ। ଏହା ହିଁ ଆମ ରାଜ୍ୟର ବାଣପୁର ବ୍ଲକ ବିଜୁ ଜନତା ଦଳ ତରଫରୁ ଦାବି କରାଯାଉଛି।
ଆୟୋଜିତ ପ୍ରତିବାଦ ସଭାରେ ଯୁବ, ଛାତ୍ର ଏବଂ ମହିଳା ଜନତା ଦଳର ଶହ ଶହ କର୍ମକର୍ତ୍ତା ସାମିଲ ହେବା ସହ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। କେନ୍ଦ୍ର ସରକାର ଦର ହ୍ରାସ ନ କରିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କର୍ମୀମାନେ ଦେଇଛନ୍ତି ଚେତାବନୀ। ଅନୁରୂପ ଭାବେ ଚିଲିକା ବ୍ଲକ ସମ୍ମୁଖରେ ବିଜେଡିର ଶତାଧିକ କର୍ମୀ ଧାରଣାରେ ବସି ରହିଛନ୍ତି। 3.5 ବର୍ଷରେ ଯେଉଁଭଳି ଭାବରେ ଗ୍ୟାସ୍ ଦର ବୃଦ୍ଧି ପାଇଛି, ତାହାକୁ ନେଇ ବିଜେଡି ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ତୀବ୍ର ପ୍ରତିବାଦ କରାଯାଉଛି। ରନ୍ଧନ ଗ୍ୟାସ୍ ସହ ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ଯୋଗୁଁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.